ହେବ ଛାତ୍ର ସଭାପତି, ନେବ ଉଦିତଙ୍କ ସ୍ଥାନ। ଖାଲି ପଡ଼ିଛି କଂଗ୍ରେସର ଛାତ୍ର ସଭାପତି ଆସନ। ପାଖେଇ ଆସୁଛି ସମୟ, ହେବ ଛାତ୍ର ସଂସଦ ନିର୍ବାଚନ। ହେଲେ ଏପଟେ ମୁଖିଆ ବିହୀନ ହୋଇପଡ଼ିଛି କଂଗ୍ରେସର ଛାତ୍ର ସଂସଦ। ଗତ ଜୁଲାଇ 21 ତାରିଖରୁ ଉଦିତ ପ୍ରଧାନ ଛାତ୍ର କଂଗ୍ରେସ ସଭାପତି ପଦରୁ ବିଦା ହେବା ପରେ ଫାଙ୍କା ପଡ଼ିଛି ଛାତ୍ର ସଭାପତି ଆସନ। ସବୁଠୁ ଆଗରେ ରହିଛନ୍ତି ଛାତ୍ର କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ସମ୍ପାଦକ ମନସା ତ୍ରିପାଠୀ। ଚର୍ଚ୍ଚା ହେଉଛି, ପିସିସି ସଭାପତିଙ୍କ ସହ କୁଆଡ଼େ ମନସା ତ୍ରିପାଠୀଙ୍କର ରହିଛି ବେଶ୍ ଭଲ ସମ୍ପର୍କ। ତେଣୁ ତାଙ୍କୁ ଛାତ୍ର ସଭାପତି କରି ସରକାରଙ୍କୁ ଟାର୍ଗେଟ କରିବା ପାଇଁ କଂଗ୍ରେସ ଲକ୍ଷ୍ୟ ରଖିଥିବା ଚର୍ଚ୍ଚା ହେଉଛି। ସେହିପରି ଛାତ୍ର କଂଗ୍ରେସର ରାଷ୍ଟ୍ରୀୟ ସମ୍ପାଦକ ତଥା ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର କଂଗ୍ରେସ ନେତା ଅଖିଳେଶ ଯାଦବ ମଧ୍ୟ ଛାତ୍ର କଂଗ୍ରେସ ସଭାପତି ରେସ୍ରେ ଥିବାବେଳେ କଂଗ୍ରେସର ଲଢ଼ୁଆ ନେତା ବିଭୂତି ଭୂଷଣ ମହାପାତ୍ର ମଧ୍ୟ ଲବିରେ ରହିଛନ୍ତି। ଏମାନଙ୍କ ବ୍ୟତୀତ ଛାତ୍ର କଂଗ୍ରେସର ପୂର୍ବତନ ରାଜ୍ୟ ଉପସଭାପତି ଆଦିତ୍ୟ ପ୍ରୀତମ ମଧ୍ୟ ଏହି ଦୌଡ଼ରେ ରହିଛନ୍ତି। ଚର୍ଚ୍ଚା ହେଉଛି, ଦିଲ୍ଲୀ ସହ କୁଆଡ଼େ ପ୍ରୀତମଙ୍କର ରହିଛି ଭଲ ସମ୍ପର୍କ। ତେଣୁ ସେ ସଭାପତି ହେଲେ ଉଭୟ ରାଜ୍ୟ ଓ କେନ୍ଦ୍ରରେ କଂଗ୍ରେସ ବିରୋଧୀ ଦଳ ଭୂମିକାକୁ ସଠିକ୍ ଭାବେ ଉପସ୍ଥାପନ କରିବାରେ ସଫଳ ହେବ ବୋଲି ଶୁଣିବାକୁ ମିଳୁଛି। ତେବେ ଏହି ପାଞ୍ଚ ଜଣଙ୍କ ଭିତରୁ କାହା ମୁଣ୍ଡରେ ଛାତ୍ର ସଭାପତିର ମୁକୁଟ ପିନ୍ଧାଉଛନ୍ତି ପିସିସି ସଭାପତି, ତାହା ଦେଖିବା ବାକି ରହିଲା।